ଜୟ ଜଗନ୍ନାଥ। ଖବର ଆରମ୍ଭ କରିବା ଆଜି ପୁଣି ଡିଆଇଜି ଅନୁସୟା ଜେନାଙ୍କ ପାଖରୁ। ଡିଆଇଜି ଅନୁସୟା ଜେନା, ଯେଉଁ କଟକ ରେଞ୍ଜ ଡିଆଇଜି, ତାଙ୍କ ଚିଠି ନମ୍ବର 604, ଚିଠି ନମ୍ବର 607। ଚିଠି ନମ୍ବର 604, ଭୁବନେଶ୍ୱର ଜେଲରେ ଯୋଉ ବେଆଇନ କାର୍ଯ୍ୟ, ଯୋଉ ଜେଲ ଭିତରେ ଇରେଗୁଲାରିଟିସ୍ ଚାଲିଛି, ତାକୁ ବିରୋଧ କରି 25/10/2024ରେ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ଯୋଉ ନିବେଦନ କରାଯାଇଥିଲା, ଯୋଉ ମାମଲା ଦାଖଲ କରାଯାଇଥିଲା, ସେଥିର ତଦନ୍ତ ଭାର ଜେଲ୍ ଡିଜି ପୁଣି ଏଇ କରପ୍ଟଡ ଭ୍ରଷ୍ଟ ଅଫିସରଙ୍କୁ ଦେଇଛନ୍ତି ଏବଂ ମହାଶୟା 13/3/2025 ତାରିଖ ଦିନ 11ଟା ବେଳେ ଭୁବନେଶ୍ୱର ଜେଲରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଠି ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି ଯେ ପୂର୍ବରୁ ଏ ମହାଶୟା ଯେତେ ମାମଲା ସବୁ ତଦନ୍ତ କରିଛନ୍ତି, ସେ ମାମଲାର ଯାହା ବି ନା ହେଉ କାରଣ ମାମଲାର ପଛରେ ଲେଖା ହୁଏ ଫଲ୍ସ ଆଣ୍ଡ ଫ୍ୟାବ୍ରିକେଟେଡ ଆଲିଗେସନ। ଯିଏ ବି ହୁଅନ୍ତୁ, ଏ ମହାଶୟା କେବେ ବି ସତକୁ କମିଶନଙ୍କ ପାଖରେ ହୁଅନ୍ତୁ କିମ୍ବା କୋର୍ଟରେ ଦାଖଲ କରିପାରିବେ ନାହିଁ। ତେଣୁ ଆମେ ଆମର ମୂଲ୍ୟବାନ ସମୟ ଏଇଭଳି ଜଣେ ଭ୍ରଷ୍ଟ ଅଫିସରଙ୍କୁ ଦେଇ କାହିଁକି ସମୟ ନଷ୍ଟ କରିବୁ? ସେଥିପାଇଁ ଆମେ ଆଜି କମିଶନଙ୍କ ପାଖରେ ଏକ ପିଟିସନ ଦାଖଲ କରିଛୁ। ଆଗରୁ ଆମେ କମିଶନକୁ ଅବଗତ କରେଇଥିଲୁ ଯେ ଜେଲ୍ ଡିଆଇଜିଙ୍କୁ ଆମ କେସ୍ର ତଦନ୍ତ ଭାର ନ ଦିଆଯାଉ। ଆମେ ଆଜି କମିଶନକୁ ଅବଗତ କରେଇଛୁ ଏବଂ ବ୍ୟକ୍ତିଗତ ଭାବରେ ହାଜର ହୋଇ ମଧ୍ୟ ଏଇସବୁ ମାମଲାକୁ ପୁଙ୍ଖାନୁପୁଙ୍ଖ ଭାବେ ମାନବାଧିକାର କମିଶନରେ ସ୍ପଷ୍ଟ ଭାବରେ ଜଣେଇବୁ ଯେ ଜେଲ୍ ଡିଆଇଜି ମାନେ କରନ୍ତି କଣ, କହନ୍ତି କଣ, କିଭଳି ଇନଭେଷ୍ଟିଗେସନ କରନ୍ତି। ଆଉ ଏକ ଚିଠି ସଂଖ୍ୟା ହେଲା 607। 607, 604 ତାରିଖ ଦିନର ଚିଠି ଇସ୍ୟୁ ହେଇଛି, 13 ତାରିଖ ଡେଟ୍ ରହିଛି ଏବଂ 607 ତାର ଚିଠି ନମ୍ବରରେ ଡେଟ୍ ରହିଛି 7, ଆସନ୍ତାକାଲି 7/3/2025, ସାର୍କିଲ ଜେଲ୍ କଟକ। ଏଠି ଆମର ଆଲିଗେସନ ଥିଲା 3 ଜଣ ୱାର୍ଡର, ଯିଏକି ଆଲୋକ ବେହୁରା, ସିଦ୍ଧାର୍ଥ ମହାପାତ୍ର ଓ ସନ୍ତୋଷ ପ୍ରଧାନ, ଏଇ 3 ଜଣ ଜେଲ୍ ମଧ୍ୟରେ କିଭଳି ଆତଙ୍କରାଜ ଚଲେଇଛନ୍ତି, ଆସାମୀମାନଙ୍କୁ ମାଡ଼ ମାରୁଛନ୍ତି। ସେଠୁ କିଛି ଆସାମୀ ଏବେ ଜେଲରୁ ମଧ୍ୟ ବାହାରି ଆସିଛନ୍ତି ଏବଂ ସେମାନେ ମଧ୍ୟ ଆମ ପାଖରେ ଅଭିଯୋଗ ଦାଖଲ କରିଛନ୍ତି ଯେ ସେମାନଙ୍କୁ କିଭଳି ଜେଲ୍ ମଧ୍ୟରେ ଟର୍ଚର କରାଯାଉଥିଲା, କିଭଳି ତାଙ୍କଠାରୁ ପଇସା ମଗାଯାଉଥିଲା। ଏଇସବୁ ମାମଲା ଯାହା ରହିଛି, ଆମେ ମାମଲା ଦାଖଲ କରିଛୁ। ଏଠି ମହାଶୟ ଆମକୁ ପୁଣି 7 ତାରିଖ ଦିନ 11ଟା ବେଳେ ଜେଲ୍ ମଧ୍ୟରେ ହାଜର ହେବା ପାଇଁ ଯୋଉ ନିର୍ଦ୍ଦେଶ ଦେଇଥିଲେ, ଆମେ ସେଠି ତାଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାମଲାର ତଦନ୍ତ କରିବା ପାଇଁ ଅବଗତ କରାଇଛୁ ଏବଂ ଏଇ ସମ୍ବନ୍ଧୀୟ ଚିଠି ମଧ୍ୟ ଆମେ ଜେଲ୍ ଡିଜି ଏବଂ ମାନବାଧିକାର କମିଶନକୁ ଫରୱାର୍ଡ କରିସାରିଛୁ। ମେଲ୍ ଯୋଗେ ଅନୁସୟା ଜେନାଙ୍କୁ ମଧ୍ୟ ପଠେଇ ଦିଆଯାଇଛି ଯେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଟାଇମ୍ ଫିକ୍ସ କରାଯାଉ ଏବଂ ଆମେ ସେଠି ଏପିୟର କରିବୁ। ଆମେ ଆମର ମୂଲ୍ୟବାନ ସମୟ ଏଇଭଳି ଜଣେ ଭ୍ରଷ୍ଟ ଅଫିସର ପାଖରେ ଦେଇପାରିବୁ ନାହିଁ, ଯିଏକି ଓପେନଲି କହୁଛନ୍ତି ଯେ ଆମେ ଆମର ୱାର୍ଡର, ଆମର ଜେଲରଙ୍କ ବିରୋଧରେ କୌଣସି ପଦକ୍ଷେପ ନେବୁ ନାହିଁ ଏବଂ ଏମାନଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ନାହିଁ, ଆମେ ଫେକ୍ ଆଣ୍ଡ ଫ୍ୟାବ୍ରିକେଟେଡ ଆଲିଗେସନ ଲେଖି ହିଁ କମିଶନକୁ ଦେବୁ। ଆମେ ଆପଣଙ୍କର ଏଇ ଯୋଉ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବରେ ନ ବଦଳିଲା ପର୍ଯ୍ୟନ୍ତ ଆମେ ମଧ୍ୟ ଜିଦ୍ରେ ଅଟଳ ରହିବୁ। ଅନ୍ତତଃ ଆପଣଙ୍କୁ ଆପଣଙ୍କର ଚାକିରି ପଦବୀ ଛାଡ଼ିବା ପାଇଁ ଆମେ ବାଧ୍ୟ କରିବୁ। କୌଣସି କାରଣବଶତଃ ଆପଣଙ୍କର ରାଜ ଜେଲ୍ ଡିପାର୍ଟମେଣ୍ଟରେ ଚାଲିବ ନାହିଁ। ଆପଣ କଣ, ଆପଣଙ୍କର ଜେଲ୍ ଡିଜିଙ୍କର ମଧ୍ୟ ଏକଛତ୍ରବାଦ ଶାସନକୁ ସବୁଦିନ ପାଇଁ ପୋତି ଦିଆଯିବ। ଆପଣମାନେ ଯୋଉ ପଦବୀରେ ରହିଛନ୍ତି, ସେ ପଦବୀର ଦୁରୁପଯୋଗ ଅଭିଯୋଗରେ ଆମେ ମାମଲା ଦାଖଲ କରିଛୁ। କୌଣସି ମତେ ଆପଣମାନଙ୍କର ଏଇ ଗୁଣ୍ଡାଗିରି, ଦାଦାଗିରି ଚଳିବ ନାହିଁ। ଆପଣ କାନୁନ ମାନିବା ପାଇଁ ବାଧ୍ୟ କରେଇଯିବା, ତାକୁ ଏଇ ଲେସନ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଶିଖେଇବୁ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆ ପରେ ଆମେ ଆଉ କିଛି ଆଲୋଚନା କରିବା ସେହି କଟକ ସାର୍କିଲ ଜେଲ୍ ଉପରେ। କଟକ ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ଯୋଉ ଡିପିସି ରହିଛି, ୱାର୍ଡରରୁ ଚିଫ ୱାର୍ଡରକୁ ଯୋଉ ଡିପିସି ରହିଛି, ତାର ଏକ ଲିଷ୍ଟ ପ୍ରସ୍ତୁତ କରି ଜେଲ୍ ଡିଜିଙ୍କ ପାଖକୁ ପଠେଇ ଦେଇଛନ୍ତି। ଜେଲ୍ ଡିଜି ତାଙ୍କୁ ପୁନର୍ବାର ଜେଲ୍ ସୁପରିଟେଣ୍ଡେଣ୍ଟ ପାଖକୁ ପଠେଇ ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କର ଯାହା ନିୟମ ରହିଛି, ଯେ ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ଜେଲର ସୁପରିଟେଣ୍ଡେଣ୍ଟ ହେଉଛନ୍ତି ହାୟର ଅଥରିଟି, ଆପଏଣ୍ଟମେଣ୍ଟ ଅଥରିଟି। ତେଣୁ ୱାର୍ଡର, ଚିଫ ୱାର୍ଡର ପ୍ରମୋସନ କରିବା ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଜେଲ୍ ସୁପରିଟେଣ୍ଡେଣ୍ଟଙ୍କର। ଏ ମହାଶୟ ଏତିକି ମଧ୍ୟ ଜାଣିନାହାନ୍ତି ଯେ ଅପଏଣ୍ଟେଡ ଅଥରିଟିଙ୍କର କାମ କ'ଣ? ତେଣୁ ଆମେ ଅନୁରୋଧ କରିବୁ ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ଜଣକ ଠିକ ସେ ମାନୁଆଲକୁ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟର ମାନୁଆଲ ଯୋଉ ରହିଛି, ହୋମ ଡିପାର୍ଟମେଣ୍ଟର, ପିଏଚଜି ଡିପାର୍ଟମେଣ୍ଟର ଯୋଉ ମାନୁଆଲ ରହିଛି, ସେ ମାନୁଆଲକୁ ଭଲ ଭାବରେ ଦେଖନ୍ତୁ। ଏବଂ ଏଇଭଳି ପ୍ରମୋଟେଡ ଅଫିସର ମାନଙ୍କୁ ଆମେ ଏଥିପାଇଁ ବିରୋଧ କରୁଛୁ ଯେ ଏମାନେ ଯୋଗ୍ୟତା ଠାରୁ ଅଧିକ ପଦବୀରେ ରହୁଛନ୍ତି। ଅନୁସୟା ଜେନାଙ୍କ କଥା କୁହନ୍ତୁ। ଅନୁସୟା ଜେନାଙ୍କର ଆଉ ଏକ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ଯେତେବେଳେ ରେଢ଼ାଖୋଲ ଜେଲର jail superintendent, ex jail superintendent Santosh ଦୁର୍ଗାଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲା ଆସିଲା, ମହାଶୟା 3 ଲକ୍ଷ ଟଙ୍କା ସନ୍ତୋଷ ଦୁର୍ଗା ଠାରୁ ନେଇ ମାମଲାକୁ ରଫା ଦଫା କରି ଫଲ୍ସ ରିପୋର୍ଟ ଦାଖଲ କରିଥିଲେ ଏବଂ ଅଭିଯୋଗକାରିଣୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଥିଲା। ମାମଲାକୁ ମଧ୍ୟ କ୍ଲୋଜ କରିଦିଆଯାଇଥିଲା। ସେଠି ମହାଶୟା କହିଲେ କି ଯେ ଆମେ ଆମ ଅଫିସରକୁ ବଞ୍ଚେଇବୁ, ମାମଲା ତତେ ନ୍ୟାୟ ଯଦି ମିଳିବ ଉପରେ ମିଳିବ, ସ୍ୱର୍ଗରେ ମିଳିବ, ତୁ ମଲା ପରେ ମିଳିବ, ତୁ କିଛି ଭୁଲ କରିନୁ ଆମେ ଜାଣିଛୁ, କିନ୍ତୁ ତତେ ନ୍ୟାୟ ଆମେ ଦେଇପାରିବୁ ନାହିଁ, ଆମେ ବର୍ଦ୍ଦି ପିନ୍ଧିଛୁ ଅଫିସରକୁ ବଞ୍ଚେଇବା ପାଇଁ। ଏଇଭଳି ଭ୍ରଷ୍ଟ ଅଫିସର ମାନେ ମୋ କେସର ଇନଭେଷ୍ଟିଗେସନ ଅଫିସର ଦାୟିତ୍ୱରେ ରହିଛନ୍ତି। ଯୋଉ ଅଫିସର ମାନେ ଆମ ସାମ୍ନାରେ ବସିବା ପାଇଁ ଯୋଗ୍ୟତା ନାହିଁ, ସେଇଭଳି ଅଫିସର ମାନଙ୍କ ସାମ୍ନାରେ ଆମେ ବସି ଆମର ମୂଲ୍ୟବାନ ସମୟ କାହିଁକି ନଷ୍ଟ କରିବୁ? ସେଥିପାଇଁ ଆମେ କମିଶନକୁ ଅନୁରୋଧ କରିଛୁ ଯେ ଏଇଭଳି ଚିନ୍ତାଧାରା ରଖୁଥିବା ଅଫିସରଙ୍କୁ ତଦନ୍ତ ଭାର କାହିଁକି ଦିଆଯିବ? ସନ୍ତୋଷ ଦୁର୍ଗାଙ୍କର କେସରେ ଦୁଇ ଜଣ ଫିମେଲ ୱାର୍ଡରଙ୍କୁ ଯୌନ ନିର୍ଯାତନା ଦିଆଗଲା। ଜଣେ ଫିମେଲ ୱାର୍ଡର ଚାକିରି ଛାଡି ଚାଲିଗଲେ ଏବଂ ଆଉ ଜଣେ ନ୍ୟାୟ ପାଇଁ ଆଜି ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିଛନ୍ତି। ପୋଲିସ ଏସପିଙ୍କ ଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ମାମଲା ଏବେ ତଦନ୍ତ ପରିସରଭୁକ୍ତ ରହିଛି। କୌଣସି ମତେ ସନ୍ତୋଷ ଦୁର୍ଗାଙ୍କୁ ଏହି ମାମଲାରୁ ଖସେଇ ଦିଆଯିବ ନାହିଁ ଏବଂ ତାଙ୍କୁ ସୁନିଶ୍ଚିତ ଭାବରେ ଜେଲ ଦଣ୍ଡ ଯୋଗ ରହିଛି। ସନ୍ତୋଷ ଦୁର୍ଗାଙ୍କର ଯୌନ ନିର୍ଯାତନା କଥା କୁହନ୍ତୁ କିମ୍ବା ଜେଲ ମଧ୍ୟରେ ଯେତେବେଳେ କଣ୍ଟ୍ରାକ୍ଟରର ପଇସା ତାଙ୍କ ପୁଅଙ୍କ ଆକାଉଣ୍ଟକୁ ଜମା ହଉଥିଲା ଏବଂ ସେ ଜମା ପଇସା ପୁଣି ଆକାଉଣ୍ଟରେ ଆସି ଜେଲ ଆକାଉଣ୍ଟରେ ଜମା ହଉଥିଲା, ସେଇ ସମ୍ବନ୍ଧୀୟ ମାମଲା ଏବେ ମଧ୍ୟ ଲୋକାୟୁକ୍ତରେ ପେଣ୍ଡିଂ ରହିଛି ଏବଂ ଏଇ ମାମଲାରୁ ଖସେଇ ଦେଇଛନ୍ତି ଅନୁସୟା ଜେନା, ଏଇ ଭ୍ରଷ୍ଟ ଡିଆଇଜି, କଟକ ରେଞ୍ଜ ଡିଆଇଜି ଅନୁସୟା ଜେନା। 2019ରେ ସନ୍ତୋଷ ଦୁର୍ଗାଙ୍କୁ ବଞ୍ଚେଇବା ଏବଂ ଏବେ କାହ୍ନୁ ମଲ୍ଲଙ୍କୁ ବଞ୍ଚେଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଆମ ପାଖରେ ଖବର ଆସିକିରି ପହଞ୍ଚିଛି ଯେ କାହ୍ନୁ ମଲ୍ଲ 1 ଲକ୍ଷ ଟଙ୍କା ପିସି ଦେଇଛନ୍ତି। କାହ୍ନୁ ମଲ୍ଲ ତାଙ୍କର ବେଆଇନ କାର୍ଯ୍ୟକୁ ଲୁଚାଇ ରଖିବା ପାଇଁ 1 ଲକ୍ଷ ଟଙ୍କା ପିସି ଡିଆଇଜି ମହାଶୟଙ୍କୁ ଦେଇଛନ୍ତି। ତେଣୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ସ୍ପଷ୍ଟ କରିଦେଇଛନ୍ତି ଡିଆଇଜି ଯେ କାହ୍ନୁ ମଲ୍ଲଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଆମେ ଆପଣମାନଙ୍କ ଏଠି କଥା ଦଉଛୁ ଯେ କାହ୍ନୁ ମଲ୍ଲଙ୍କୁ ନିଶ୍ଚିତ ଭାବରେ ପନିଶମେଣ୍ଟ ହବ, କାହ୍ନୁ ମଲ୍ଲଙ୍କ ବିରୋଧରେ ଡିପାର୍ଟମେଣ୍ଟାଲି ପ୍ରୋସିଡିଂ ହବ, କାହ୍ନୁ ମଲ୍ଲଙ୍କ ବିରୋଧରେ ସେଇ ଜେଲରୁ ତାଙ୍କୁ ସ୍ଥାନାନ୍ତର ମଧ୍ୟ କରାଯିବ, ଏଥିରେ ସନ୍ଦେହ ନାହିଁ। ଆମେ ମାମଲା ପୁଣି ଦାଖଲ କରିଛୁ କାହ୍ନୁ ମଲ୍ଲଙ୍କ ବିରୋଧରେ ଏବଂ କାହ୍ନୁ ମଲ୍ଲଙ୍କୁ ଜେଲ୍ ଡିଆଇଜି କିଏ ରଖିବା ପାଇଁ ଜେଲ୍ ଡିଜି ମଧ୍ୟ ଚାହିଁଲେ ତାଙ୍କୁ ସେଠି ରଖିପାରିବେ ନାହିଁ, ତାଙ୍କ ଦୁର୍ନୀତି ପର୍ଦ୍ଦାଫାଶ କରାଯିବ। ଏବଂ ଜେଲ୍ ମଧ୍ୟରେ ଯୋଉ କ୍ରାଇମ ହେଇଛି, ଯୋଉ ୱାର୍ଡରଙ୍କୁ ଯୋଉ ନିର୍ଯାତନା ଦିଆଯାଇଛି, ତାଙ୍କୁ ତାଙ୍କର ଯୋଉ ପନିଶମେଣ୍ଟ ନିଶ୍ଚିତ ଭାବରେ ମିଳିବ। କାହ୍ନୁ ମଲ୍ଲଙ୍କୁ ଜେଲ୍ ଡିଆଇଜି ଅନୁସୟା ଜେନା 10 କୋଟି ଟଙ୍କା ଲାଞ୍ଚ ନେଲେ ମଧ୍ୟ ବଞ୍ଚେଇ ପାରିବେ ନାହିଁ। ଆମେ ଏଠି ସ୍ପଷ୍ଟ ଭାବରେ କହିଦଉଛୁ ଯେ ଅନୁସୟା ଜେନା ଖୋଲି କହି ବୁଲୁଛନ୍ତି ଯେ ଆମେ ହଉଛୁ ଡିପାର୍ଟମେଣ୍ଟର ଲୋକ ଏବଂ ଆମେ କେବେ ମଧ୍ୟ ଡିପାର୍ଟମେଣ୍ଟର ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁନୁ, ସେଥିପାଇଁ ଆମେ ବର୍ଦ୍ଦି ପିନ୍ଧିଛୁ, ଆମେ ଜେଲ୍ ଡିପାର୍ଟମେଣ୍ଟର ଅଫିସରକୁ ବଞ୍ଚେଇବୁ। ଏ ମହାଶୟଙ୍କର ଭଏସ ରେକର୍ଡ ମଧ୍ୟ ଆମ ପାଖରେ ରହିଛି ଯେ ସିଏ ଡିପାର୍ଟମେଣ୍ଟକୁ ବଞ୍ଚେଇବେ, କାର୍ଯ୍ୟାନୁଷ୍ଠାନ ନେବେନି। ସମୟ ଆସିଲେ ଆମେ କୋର୍ଟରେ ତାହା ଦାଖଲ କରିବୁ। ମହାଶୟଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ପର୍ଯ୍ୟନ୍ତ ଆମେ ଆମର ସଂଗ୍ରାମ ଜାରି ରଖିବୁ। ଏବେ ଚାଲିଛି ପ୍ରମୋସନ ସମୟ ଆଉ ଡିପିସି ସମୟ। ଏଇ ସମୟରେ ଜେଲ୍ ସୁପରିଟେଣ୍ଡେଣ୍ଟ ଆରମ୍ଭ କରି ଜେଲ୍ ଡିଆଇଜି, ଜେଲ୍ ଡିଜି ପର୍ଯ୍ୟନ୍ତ ସମସ୍ତଙ୍କର ପକେଟ ଗରମ ହଉଛି। କିଏ 30,000, କିଏ 40,000, କିଏ 50,000, କିଏ ଡାଇରେକ୍ଟ ଡିଲ୍ କରିଦେଇଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟକୁ ଯେ ତୋର ୱାର୍ଡର ମାନଙ୍କୁ ଆମେ ଏଇ ଜାଗାରେ ହିଁ ଦେବୁ, ଆମକୁ ଏତିକି ପଇସା ଦିଆଯାଉ। ଏଇ ଯୋଉ ସବୁ ସିଷ୍ଟମ ଚାଲିଛି, ସମ୍ବଲପୁର ମଣ୍ଡଳ କାରାଗାରରେ ମଧ୍ୟ ଆର କିଛି ପ୍ରଭାବ ରହିଛି। ଦୁଇ ଜଣ ଫିମେଲ ୱାର୍ଡର ସମ୍ବଲପୁର ମଣ୍ଡଳ କାରାଗାରର, ଜଣେ ହେଲେ ଗୀତାଞ୍ଜଳି ପ୍ରଧାନ, ଆଉ ଜଣେ ହେଲେ ଜାଗେଶ୍ୱରୀ ପଟେଲ। ଏଇ ଦୁଇ ଜଣ ଫିମେଲ ୱାର୍ଡରଙ୍କୁ ଜେଲର ସାର୍କିଲ ଜେଲରେ 5 ବର୍ଷ ପୁଣି ନାରୀ ନିକେତନକୁ 5 ବର୍ଷ। ୱାକୋଭର ଡିଷ୍ଟାନ୍ସ ଜେଲ୍ ସାମ୍ନାରେ ରହିଛି ନାରୀ ନିକେତନ। ଏଇ ଜେଲକୁ 5 ବର୍ଷ, ଏଇ ଜେଲକୁ 5 ବର୍ଷ, ଜୀବନ ସାରା ଗୋଟିଏ ଜେଲରେ ଗୋଟିଏ ଜାଗାରେ ହିଁ ତାଙ୍କୁ ପରିବର୍ତ୍ତନ କରାଯାଉଛି। ଯୋଉଠି ସମ୍ବଲପୁର ମଣ୍ଡଳ କାରାଗାର ଅଧୀନରେ ଏକାଧିକ ଜାଗାରେ ରହିଛି ଫିମେଲ ୱାର୍ଡର ଆବଶ୍ୟକତା ରହିଛି, ଯୋଉଠି ତାହା କରାଯାଉନି। ଆଜି ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଲା ଯେ ଏଇ ଦୁଇ ଜଣ ଫିମେଲ ୱାର୍ଡରଙ୍କୁ ତୁରନ୍ତ ବଦଳି କରାଯାଉ, ଯେ ଅଲଗା ଜାଗାକୁ ଏମାନଙ୍କୁ ବଦଳି କରିବାର ଆବଶ୍ୟକତା ରହିଛି। ଅନିଲ ସାହୁ ଯିଏକି ୟାଙ୍କୁ ପିସି ନେଇ ପୁଣି ନାରୀ ନିକେତନରୁ ସମ୍ବଲପୁର ସାର୍କିଲ, ସମ୍ବଲପୁର ସାର୍କିଲରୁ ନାରୀ ନିକେତନ କରୁଥିବାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି। ଆମେ ଏହାକୁ ପ୍ରୋଟେଷ୍ଟ କରୁଛୁ। ଯଦି ଏଇ ଦୁଇ ଜଣ ୱାର୍ଡରଙ୍କୁ ଯଦି ଜିଲ୍ଲା ପାର ଟ୍ରାନ୍ସଫର କରା ନଯାଏ, ନିଶ୍ଚିତ ଭାବରେ ଅନିଲ ସାହୁଙ୍କ ବିରୋଧରେ ଏବଂ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆହବ ଏବଂ ସମ୍ପୃକ୍ତ ୱାର୍ଡରଙ୍କ ବିରୋଧରେ ମଧ୍ୟ ମାମଲା ଦାଖଲ କରାଯିବ। ଏଇ ଦୁଇ ଜଣ ୱାର୍ଡରଙ୍କୁ ଜିଲ୍ଲା ପାର ବଦଳି କରିବାର ଆବଶ୍ୟକତା ରହିଛି। ଦୀର୍ଘ ବର୍ଷ ଧରି ଗୋଟିଏ ଜାଗାରେ ରହିଛନ୍ତି। ଆମ ପାଖରେ ପୁଣି ଗୁରୁତ୍ୱପୂର୍ଣ୍ଣ ଖବର ଆସିକିରି ପହଞ୍ଚିଛି, ନାରୀ ନିକେତନରେ ପୁଣି ଚାଲିଛି 12 ଘଣ୍ଟିଆ ଡ୍ୟୁଟି। ଆମେ କିଛି ଦିନ ତଳେ ରେଣୁବାଳା ଦେଇଙ୍କୁ ଯୋଗାଯୋଗ କରିଥିଲୁ ଯେ ନାରୀ ନିକେତନରେ ଯୋଉ ସିଫ୍ଟ ଡ୍ୟୁଟି 8 ଘଣ୍ଟିଆ ରହିଛି, ତାକୁ ପାଳନ କରିବା ପାଇଁ ଅନୁରୋଧ କରିଥିଲୁ, କିନ୍ତୁ ତାହା କରାଯାଇନଥିବା ଅଭିଯୋଗ ଆମ ପାଖରେ ଆଜି ଆସିକି ପହଞ୍ଚିଛି। ଆମେ ତାକୁ ଭେରିଫାଇ କରିବୁ ଏବଂ 24 ଘଣ୍ଟା ଭିତରେ ଯଦି ସିଫ୍ଟ ଡ୍ୟୁଟି ଲାଗୁ କରା ନଯାଏ, ସମ୍ପୃକ୍ତ jail superintendent, jailer cum superintendent Renubala ଦେଇଙ୍କ ନାମରେ ଆମେ ମାମଲା ଦାଖଲ କରିବୁ, ଗ୍ରିଭାନ୍ସ ପିଟିସନ ଦାଖଲ କରିବୁ ଯେ ବେଆଇନ ଭାବରେ ଯୋଉ 12 ଘଣ୍ଟା ଖଟା ଯାଉଛି, ରେଣୁବାଳା ଦେଇ କାହିଁକି ସେମାନଙ୍କୁ ପ୍ରତି 4 ଘଣ୍ଟାର ପ୍ରାପ୍ୟ ନ ଦେବେ ଏବଂ ବେଆଇନ ଭାବରେ ଶ୍ରମ ଆଇନକୁ ଉଲ୍ଲଂଘନ କରୁଥିବା ବିରୋଧରେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ? ଏଥିପାଇଁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅବଗତ କରାଇବୁ ଏବଂ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ମାମଲା ଦାଖଲ କରିବୁ। 24 ଘଣ୍ଟା ଭିତରେ ଯଦି ରେଣୁବାଳା ଦେଇ ତାଙ୍କ ଜେଲରେ ସିଫ୍ଟ ଡ୍ୟୁଟି 8 ଘଣ୍ଟିଆ ଡ୍ୟୁଟି ପାଳନ ନ କରନ୍ତି, ତାଙ୍କ ବିରୁଦ୍ଧରେ ମାମଲା ଦାଖଲ ହେବ ଏବଂ କୌଣସି କାରଣବଶତଃ ୱାର୍ଡର ମାନଙ୍କୁ 12 ଘଣ୍ଟିଆ ଡ୍ୟୁଟି ଦେଇପାରିବେ ନାହିଁ, ଏହା ସ୍ପଷ୍ଟ। ଯଦି ତାହା ପାଳନ ନହେଲା, ତାଙ୍କ ବିରୁଦ୍ଧରେ ମାମଲା ନିଶ୍ଚିତ ଭାବରେ ଦାଖଲ କରାଯିବ। ମୁଁ ଆପଣଙ୍କୁ ଏଠି ଆଉ କିଛି ଖବର ଦଉଛି ଯେ ବାରିପଦା ମଣ୍ଡଳ କାରାଗାରର ଦବଙ୍ଗ ରାଜ ଚଲେଇଥିବା ଜେଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କର ଡାହାଣ ହାତକୁ କାଟି ଦିଆଯାଇଛି। ତାଙ୍କର ଡାହାଣ ହାତକୁ କିଭଳି କାଟି ଦିଆଯାଇଛି ଯେ ମହାଶୟଙ୍କର ଡାହାଣ ହାତ ଥିଲେ ସୁଜିତ ରାଉଳଙ୍କର ଡାହାଣ ହାତ ଥିଲେ ସଞ୍ଜୟ ପାଲ, ଯିଏକି 4 ବର୍ଷ ପାଖାପାଖି ଉଦଳା ଜେଲରୁ ଆସି ଏଇ ବାରିପଦା ସାର୍କିଲ ଜେଲରେ ଆଡ୍ଡା ଜମେଇଥିଲେ ଏବଂ ବିନା ଡ୍ରେସରେ ଅଫିସ ଅର୍ଡରଲି ରହି ପ୍ରିଜନ୍ସଙ୍କ କାମ କରୁଥିବାର ଯାହା ଆମ ପାଖକୁ ସୂଚନା ଦଉଥିଲେ। ଏଇଭଳି କାର୍ଯ୍ୟରେ ସେ ତାଙ୍କୁ ରଖୁଥିଲେ ଏବଂ ତାଙ୍କୁ ଆମେ ଯେତେବେଳେ ପ୍ରୋଟେଷ୍ଟ କରିଥିଲୁ, ମହାଶୟଙ୍କ ଜିଦ୍ରେ ଅଟଳ ରହିଥିଲେ ଯେ ସୃଷ୍ଟି ପ୍ରଳୟ ହେଇଗଲେ ମଧ୍ୟ ସୁନୀଲ ରଥ କହିବା ଅନୁସାରେ ଆମେ ଟ୍ରାନ୍ସଫର କରିବୁ ନାହିଁ। ମୁଁ ଆପଣଙ୍କୁ ଏଠି ଆଉ ଗୋଟେ କଥା କହିଦଉଛି ଆଜ୍ଞା, ସୁନୀଲ ରଥର କୌଣସି ନିୟମ କାନୁନ ନାହିଁ। ଯାହା ସରକାରଙ୍କର ନିୟମ ରହିଛି, ଯାହା ଜେଲ ମାନୁଆଲ ରହିଛି, ଯାହା ସରକାରଙ୍କ ନିୟମ କହୁଛି, ଯାହା ଜେଲ ମାନୁଆଲ କହୁଛି, ତାକୁ ଆପଣମାନେ ଯୋଉ ପାଳନ କରୁନାହାନ୍ତି, ଆମେ କେବଳ ଆପଣଙ୍କୁ ରାସ୍ତା ଦେଖାଉଛୁ ଯେ ସରକାରଙ୍କର ଏଇ ନିୟମ ରହିଛି, ଆପଣ ଏଇ ନିୟମକୁ ଅବଲମ୍ବନ କରନ୍ତୁ। ଯଦି ଆପଣ ସେଇ ସରକାରୀ ନିୟମକୁ ପାଳନ ନ କରିବେ, ଆପଣ ଆଇନ ଅନୁସାରେ ଦଣ୍ଡିତ ହେବେ ଏବଂ ଆମେ ଆପଣଙ୍କ ବିରୁଦ୍ଧରେ ମାମଲା ଦାଖଲ କରିବୁ। ସଞ୍ଜୟ ପାଲଙ୍କୁ ଇତିମଧ୍ୟରେ ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିବା ପରେ ଜେଲ୍ ଡିଜି ମଧ୍ୟ ଅଟକେଇ ପାରିନାହାନ୍ତି। ତାଙ୍କୁ ଟ୍ରାନ୍ସଫର କରି ତାଙ୍କୁ ରିଟର୍ନ କରିଦିଆଯାଇଛି, ରିମୁଭ କରିଦିଆଯାଇଛି। ଏବେ ପାଳି ରହିଛି ଦିଲ୍ଲୀପ ମହାରଣାଙ୍କର। ଦିଲ୍ଲୀପ ମହାରଣାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଖୁବ ଶୀଘ୍ର ରିଟର୍ନ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଆସି ପହଞ୍ଚିଯିବ। ଜନଶୁଣାଣି ରେଜିଷ୍ଟ୍ରେସନ ହେଇଛି ଏବଂ ଆଇଜି ପୋଲିସ ତାକୁ ତଦନ୍ତ କରୁଛନ୍ତି। ସେଇଭଳି ସୁଜିତ ରାଉଳଙ୍କର ବାଁ ହାତ କହୁଥିବା ଆଉ ଜଣେ ୱାର୍ଡର, ଯିଏକି ବନ୍ଧନ ବେହେରା, ବନ୍ଧନ ବେହେରାଙ୍କ ବିରୋଧରେ ଆଜି ଆମେ ମାମଲା ଦାଖଲ କରିଛୁ, ଯାହା ଆମେ ମାମଲା ଦାଖଲ କରିଥିଲୁ ସଞ୍ଜୀବ ପାଲଙ୍କ ନାମରେ। ସଞ୍ଜୟ ପାଲଙ୍କ ନାମରେ ଯୋଉ ମାମଲା ଆମେ ଦାଖଲ କରିଥିଲୁ, ସେଇ ସମ୍ବନ୍ଧୀୟ ମାମଲା ମଧ୍ୟ ଆମେ ଆଜି ବନ୍ଧନ ବେହେରାଙ୍କ ନାମରେ ଦାଖଲ କରିଛୁ ଯେ ଦୀର୍ଘ 8 ବର୍ଷ ହବ ଗୋଟିଏ ଜେଲରେ ରହି କିଭଳି ଦୁର୍ନୀତି କରି ଚାଲିଛନ୍ତି ଏବଂ ଭିଜିଲାନ୍ସକୁ ତଦନ୍ତ ଦେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏବଂ ଆମେ ଭିଜିଲାନ୍ସ ଅଫିସରଙ୍କୁ ମଧ୍ୟ ଚେଞ୍ଜ କରିବା ପାଇଁ ନିବେଦନ କରିଛୁ। ଏବେ ସୁଜିତ ରାଉଳଙ୍କର ଡାହାଣ ହାତ ଗଲା ପରେ ବାଁ ହାତକୁ କେବେ ସେହି ଜେଲରୁ ବଦଳି କରାଯିବ, ଆମେ ରାଜ୍ୟ ସରକାର ନା କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କେବେ ଆସି ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା। ଆ ପରେ ପାଳି ରହିଛି ଆମେ ପିଟିସନ ରେଡି କରିଛୁ ଯେ ମନୋଜ ପ୍ରଧାନ, ଯିଏକି ଦୀର୍ଘ 5 ବର୍ଷ ଧରି ଜେଲର ସାମଗ୍ରୀକୁ ବିକି ଲୁଟ୍ କରି ଚାଲିଛନ୍ତି ଏବଂ ସେଇ ଲୁଟ୍ ପଇସାରେ ଚନ୍ଦନେଶ୍ୱରରେ ଏକ ତାରକା ହୋଟେଲ କରିଛନ୍ତି, ସେଇ ସମ୍ବନ୍ଧୀୟ ଆମେ ପିଟିସନ ଦାଖଲ କରିବୁ ଏବଂ ଆମେ ସେଇ ପାର୍ଟିକୁଲାର ପିଟିସନକୁ ମଧ୍ୟ ଆମେ ଡ୍ରାଫ୍ଟିଂ କରିସାରିଛୁ। ମହାଶୟଙ୍କ ନାମରେ ଏଇ ତିନି ଜଣଙ୍କର ଗ୍ୟାଙ୍ଗ ଆମେ ଭାଙ୍ଗିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରିଥିଲୁ। ତାପରେ ପୁଲିନ ଜେନା ମଧ୍ୟ ରହିଛନ୍ତି, ଜେଲର ମଧ୍ୟ ରହିଛନ୍ତି। ଏଇ ସମସ୍ତଙ୍କ ବିରୁଦ୍ଧରେ ମାମଲା ଆଗରୁ ଦିଆଯାଇଛି, କିନ୍ତୁ ପାର୍ଟିକୁଲାରଲି ଏଇ ଯୋଉ ୱାର୍ଡର ଏବଂ ମାନଙ୍କୁ ନେଇ ଜେଲ ସୁପରିଟେଣ୍ଡେଣ୍ଟ ଗ୍ୟାଙ୍ଗ କରିଥିଲେ, ସେଇ ଗ୍ୟାଙ୍ଗକୁ ଭାଙ୍ଗି ଚୁରମାର କରିଦେବାକୁ ଆମେ ଯୋଉ ପ୍ରତିଶ୍ରୁତି ଦେଇଥିଲୁ, ଏବେ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଗୋଟିଏ ମଧ୍ୟ କାନୁନ ଜେଲ ସୁପରିଟେଣ୍ଡେଣ୍ଟଙ୍କର ସେଠି ଚାଲିବ ନାହିଁ। ଯାହା ଜେଲ ମାନୁଆଲର ଅଛି, ଯାହା ରାଜ୍ୟ ସରକାରଙ୍କର ନିୟମ ଅଛି, ବାରିପଦା ସର୍କଲରେ ସେହା କରାଯିବ ଏବଂ ଏଇ ବର୍ଷ ମଧ୍ୟ ସୁଜିତ ରାଉଳଙ୍କୁ ବାରିପଦା ମଣ୍ଡଳ କାରାଗାର ଛାଡ଼ିବା ପାଇଁ ବାଧ୍ୟ କରିଦିଆଯିବ। ଆଉ ଏକ କଥା କହୁଛି ମୁଁ, ପୁଣି ଆମେ ଯିବା ବାଣପୁର ଜେଲ। ବାଣପୁର ଜେଲର କାହ୍ନୁ ମଲ୍ଲ, ଯିଏକି ବାରମ୍ବାର ଅତ୍ୟାଚାର କରି ଚାଲୁଛନ୍ତି, ୱାର୍ଡର ମାନଙ୍କୁ ଧମକଉଛନ୍ତି ଏବଂ ପ୍ରିଜନର ମାନଙ୍କ ଖାଦ୍ୟ ଲୁଟ୍ କରି ଖାଉଛନ୍ତି, ଜେଲ ମଧ୍ୟରେ ଏବେ ମଧ୍ୟ ଟେଲିଫୋନ ଆସାମୀ ମାନଙ୍କୁ ଦିଆଯାଉଛି। ଏଥିରେ ପ୍ରତିବାଦ କରୁଥିବା ୱାର୍ଡର ମାନଙ୍କୁ କୁହାଯାଉଛି କି ଜେଲର ସିଷ୍ଟମ ଏୟା, ତେଣୁ ଆପଣ ବିରୋଧ କରିବାକୁ କିଏ, ତମେ ତମ ଡ୍ୟୁଟି କର। ଏଇ କଥା ଡିଆଇଜି ଅନୁସୟା ଜେନା କହିଛନ୍ତି। ଏଇ କଥା ସୁପର ଜେଲର ଯିଏକି ରାଜୀବ ଦାସ, ଖୋର୍ଦ୍ଧା ଜେଲର ଜେଲର, ଇଏ ମଧ୍ୟ ଦୋହରାଇଛନ୍ତି। ଏଇଭଳି ବେଆଇନ ଭ୍ରଷ୍ଟାଚାରୀ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ମାମଲା ବାରମ୍ବାର ଦାଖଲ କରୁଛୁ ଏବଂ ନିଶ୍ଚିତ ମଧ୍ୟ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଇଠି କଥା ହେଲା, ଯେତେବେଳେ ଅନୁସୟା ଜେନା ଏତେ ପ୍ରମାଣ ପାଇଲା ପରେ ମଧ୍ୟ କାହ୍ନୁ ମଲ୍ଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନାରାଜ, ଅଫିସରକୁ ଆମେ ବଞ୍ଚେଇବୁ। ଆମେ ସେଇ ମହାଶୟଙ୍କୁ ପଚାରିବୁ, ଯେତେବେଳେ କରଞ୍ଜିଆ ଜେଲର ସ୍ୱାଗତ ରଥ ଏବଂ ଆଉ ଜଣେ ୱାର୍ଡର ହେଲେ କି କୃଷ୍ଣଚନ୍ଦ୍ର ମହନ୍ତ, ଏଇ ଦୁଇ ଜଣଙ୍କର କଣ ଏଇଭଳି ବେଆଇନ କାର୍ଯ୍ୟ ଥିଲା ଯାହା ଆପଣ ଦେଖିଥିଲେ? ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି? ଏବଂ କଣ ଆପଣଙ୍କ ପାଖରେ ପ୍ରମାଣ ଏମିତି ପାଇଗଲେ ଯେ ଆପଣ ବିନା ଭିଜିଟରେ, ଭ୍ରମଣ ନ କରି ମଧ୍ୟ ଟେଲିଫୋନିକ କଲରେ ଏଇ ଦୁଇ ୱାର୍ଡରକୁ ସସ୍ପେଣ୍ଡ କରାଗଲେ? ଏଠି ଆପଣମାନଙ୍କ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ଏଇ ଦୁଇ ଜଣ ୱାର୍ଡର ମହାଶୟଙ୍କୁ ପିସି ଦେଲେନି, ତେଣୁ ଏମାନେ କିଛି ଦୋଷ ନ କରିଥିଲେ ମଧ୍ୟ 3 ମାସରୁ 4 ମାସ ପର୍ଯ୍ୟନ୍ତ ଏମାନେ ସସ୍ପେଣ୍ଡ ହେଇ ରହିଲେ। ଟେଲିଫୋନିକ କଲରେ ଏମାନଙ୍କୁ ସସ୍ପେଣ୍ଡ କରାଗଲା, ଏମାନଙ୍କ ପ୍ରତି ଅବିଚାର କରାଗଲା, ଏମାନଙ୍କୁ ପନିଶମେଣ୍ଟ ଦେଇ 4 ମାସ ଘରେ ବସେଇ ଦିଆଗଲା। କିନ୍ତୁ ଏଠି ଜଣେ ଜେଲର, ଯିଏକି ଜେଲ ମଧ୍ୟରେ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛି, ପ୍ରମାଣ ଅଛି, ଜେଲ ମଧ୍ୟରୁ ଟେଲିଫୋନ କଲ ଯାଉଛି, କମ୍ପ୍ଲେନାଣ୍ଟକୁ ଧମକ ଦିଆଯାଉଛି, ମାମଲା ରୁଜ ହଉଛି, ଜେଲର ଖାଦ୍ୟ ଲୁଟ କରି ଖିଆଯାଉଛି ଏବଂ ଯେତେବେଳେ ମାମଲା କିଛି ସୁଧାର ନ ଆସିଲା, ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲରେ ମଧ୍ୟ ଅଭିଯୋଗ ହେଇଛି, ଡିଏଲଏସ୍ ଭିଜିଟ କରି ପ୍ରମାଣ ପାଇସାରିଛନ୍ତି, ତଥାପି ଜେଲ ଡିଆଇଜି କହୁଛନ୍ତି ଯେ ଆମେ ଅଫିସରଙ୍କୁ ବଞ୍ଚେଇବା ପାଇଁ ବର୍ଦ୍ଦି ପିନ୍ଧିଛୁ, ଆମେ କାହ୍ନୁ ମଲ୍ଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବୁନି। ନିଶ୍ଚିତ ଭାବରେ କାହ୍ନୁ ମଲ୍ଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ। ଡିଆଇଜି କିଏ, ଜେଲ ଡିଜି ନେବେ, ରାଜ୍ୟ ସରକାର ନେବେ। ଏବଂ ଆମେ ଏଠି ଜେଲ ଡିଆଇଜିଙ୍କୁ ପ୍ରଶ୍ନ କରିବୁ ଯେ ବେଆଇନ ଭାବରେ କାର୍ଯ୍ୟ କରୁଥିବା ଲୋକକୁ ଆପଣ ବଞ୍ଚେଇବେ, କିନ୍ତୁ ଯୋଉମାନେ କିଛି ଦୋଷ ନାହିଁ, ଯୋଉମାନଙ୍କର କିଛି ଭୁଲ ନାହିଁ, ଆପଣ ଦେଖିନାହାନ୍ତି, ଜାଣିନାହାନ୍ତି, ସେଇ ଦୁଇ ଜଣ ୱାର୍ଡରଙ୍କୁ କାହିଁକି ସସ୍ପେଣ୍ଡ କରେଇଲେ, ତାହାର ଏକ୍ସପ୍ଲାନେସନ ଆପଣଙ୍କ ପାଖରେ ଅଛି କି? ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଆମେ ଆଜି ଦାଖଲ କରିଛୁ। ଯେତେବେଳେ ବେଆଇନ ଭାବରେ ଦୁଇ ଜଣ ୱାର୍ଡରଙ୍କୁ କାହିଁକି 4 ମାସ ନିଲମ୍ବନ କରି ରଖାଗଲା, ତାର ମଧ୍ୟ ଏକ୍ସପ୍ଲାନେସନ ମାଗିବା ପାଇଁ ଆମେ ଦାବି କରୁଛୁ। ଅନୁସୟା ଜେନାଙ୍କ ବିଗତ ରେକର୍ଡ ଦେଖିବାକୁ ଗଲେ, ସମ୍ବଲପୁର ମଣ୍ଡଳ କାରାଗାରରେ ଯେତେବେଳେ ଡିଆଇଜି ଥିଲେ, ମହାଶୟା 100 ଟଙ୍କା ମଧ୍ୟ ସୁଇପରଙ୍କୁ ଛାଡି ନାହାନ୍ତି ଏବଂ 100 ଟଙ୍କା ମଧ୍ୟ ପିସି ନଉଥିଲେ, ଯାହାର ଅଭିଯୋଗ ଆମ ପାଖରେ ରହିଛି, ପ୍ରମାଣ ସହ ରହିଛି। ଆଜି ପାଇଁ ଏତିକି ରହୁଛି, ପୁଣି କାଲି ଆସିବା ନୂଆ ଖବର ନେଇ। ରହୁଛି, ନମସ୍କାର।